ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ବେଡ଼ି ପକାଯିବା ଘଟଣାରେ ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ବେଗୁନିଆ ସରକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି ଉପଜିଲ୍ଲାପାଳ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଖୋଲତାଡ଼ କରିଛନ୍ତି। ତେବେ ନୀଳଗିରି ବ୍ଲକ ବେଗୁନିଆ ସରକାରୀ ୟୁଜି ୟୁପି ସ୍କୁଲ ହଷ୍ଟେଲରେ ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ଚେନ୍ କଡ଼ି ପଡ଼ିଥିବାର ଖବର ପ୍ରସାରଣ ହୋଇଥିଲା ଆଉ ହଷ୍ଟେଲକୁ ଘରକୁ ପଳାଇ ଆସୁଥିବାରୁ ଚତୁର୍ଥ ଶ୍ରେଣୀ ଛାତ୍ରକୁ ଦୀର୍ଘଦିନ ହେବ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିବା ଅଭିଯୋଗ ହୋଇଥିଲା। ଭିଡିଓ ଭାଇରାଲ ପରେ ତତ୍ପରତା ପ୍ରକାଶ ପାଇଛି। ତେବେ ସ୍କୁଲ ପ୍ରଧାନ ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିବା ସହିତ ଛାତ୍ରଙ୍କ ବାପା ପିଲାର ଗୋଡ଼ରେ ଶିକୁଳି ପକାଇ ଦେଇଥିବା କହିଥିଲେ। ଏପଟେ ତାଙ୍କ ସହମତିରେ ଗୋଡ଼ରେ ବେଡ଼ି ପକାଯାଇଥିବା କହିଥିଲେ ଛାତ୍ରର ମା। ଛୋଟ ପିଲାଟି ଯାହାର ମୁହଁ ଦେଖାଇବା ସମ୍ଭବ ନୁହେଁ, ବ୍ଲର ଦେଖାଇକି ବ୍ଲର କରିକି ଆମେ ଦେଖାଇବୁ ଏଇଥିପାଇଁ, କାହିଁକିନା ଇଏ ଛୋଟ ପିଲାର ଭବିଷ୍ୟତର କଥା। ଡିଓ ପହଞ୍ଚିଲେ ସ୍କୁଲରେ ଏବଂ ସେ ନେଇ ତଦନ୍ତ ମଧ୍ୟ କରୁଛନ୍ତି।
ଯେ ପ୍ରିନ୍ସିପାଲ, ଯୋଉ ହେଡମାଷ୍ଟର ଅଛନ୍ତି, ସେ ତାଙ୍କୁ ଡାକିଥିଲୁ, ଯେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ତାଙ୍କୁ ଡାକିଥିଲୁ, ଆଉ ଦୁଇ ଜଣ ଟିଚର୍ସକୁ ଡାକିଥିଲୁ, ପିଅନ, ସମସ୍ତଙ୍କଠୁ ତାଙ୍କ ଷ୍ଟେଟମେଣ୍ଟ ନେଇଛୁ। ଛୁଆଟା ବି ଯାହା କହିଛି ରେକର୍ଡିଂ କରିଛୁ। ତାକୁ ଟିକେ ଆଉଥରେ ଷ୍ଟଡି କରିକି ସେଇ ହିସାବରେ ଆମେ ଡିସିସନ ନେବୁ। ମାନେ ରେସ୍ପନ୍ସିବିଲିଟି ଡେଫିନେଟଲି ହେଡମାଷ୍ଟରଙ୍କର ରହୁଛି, ଯେହେତୁ ସେ hostel superintendent and assistant superintendent, ସମସ୍ତଙ୍କର ଭୁଲ ରହିଛି।
ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଡିଓ ପହଞ୍ଚିଛନ୍ତି ଏବଂ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ଖୋଲତାଡ଼ କରୁଛନ୍ତି। ଜାଣିବାକୁ ଚାହିଁବୁ ଯେ ଚତୁର୍ଥ ଶ୍ରେଣୀରେ ପଢିଥିବା ଛାତ୍ର ଗୋଡ଼ରେ ଇଏ ଚେନ୍ କଡ଼ି ପକେଇଲା କିଏ ଆଉ କାହିଁକି ପକେଇଲା?
ନିଶ୍ଚିତ ଭାବରେ ରାଜଶ୍ରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ବୟାନ ମଧ୍ୟ ରଖିଛନ୍ତି ଉପଜିଲ୍ଲାପାଳ କି ତାଙ୍କର ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିଲା, ସ୍କୁଲରେ କ୍ଲାସ କରିବା ପାଇଁ ଆସୁନଥିଲେ, କିନ୍ତୁ ସେ ହଷ୍ଟେଲରେ ରହୁଥିଲେ, କିନ୍ତୁ ହଷ୍ଟେଲ ସ୍କୁଲ ପରିସରରେ କିନ୍ତୁ ସେ କ୍ଲାସ ଯାଉନଥିଲେ। ତାର ମୁଖ୍ୟ କାରଣ ଯାହା ଆମେ ଅନୁମାନ କରୁଥିଲୁ ଏବଂ ସୂଚନା ଗତକାଲି ପାଇଥିଲୁ ଯେ ସେ ଦୀର୍ଘ ଦିନ ଧରି ବନ୍ଦୀରେ ରହିଛନ୍ତି ସେ ହଷ୍ଟେଲ କ୍ୟାମ୍ପସ ଭିତରେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ଖଣ୍ଡନ କରିଥିଲେ ଗତକାଲି ଯିଏ ସ୍କୁଲର ଏଚଏମ୍ ତଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ଯେ ତାଙ୍କ ବାପା ଆସି ଗତକାଲି ହିଁ ପକାଇଥିଲେ। ଏବଂ ଏଥିରେ ମଧ୍ୟ କଥାରେ ଭିନ୍ନ ରହୁଛି ଯେ ତାଙ୍କ ମା କହିଥିଲେ ପିଲା ଦୁର୍ଗା ପୂଜା ପାଖରୁ ସ୍କୁଲ ଘରକୁ ଆସିଲା, ଆଉ ଯାଇନାହିଁ, ସ୍କୁଲରୁ ଆସିନାହିଁ ଘରକୁ, କିନ୍ତୁ ତାଙ୍କ ମା ସହମତିରେ ବେଡି ପଡିଥିବା ଘଟଣା ତାଙ୍କ ନଜରରେ ଥିବା କଥା କହିଥିଲେ ସତ। ଯାହା ବି ହଉ, ପିଲା ଯାହା ବି ଭୁଲ କରୁ, ଏତେ ଅମାନସିକ ଭାବରେ ସ୍କୁଲ ହତା ଭିତରେ, ହଷ୍ଟେଲ କ୍ୟାମ୍ପସ ଭିତରେ ଅନ୍ୟ ପିଲାଙ୍କ ଆଖି ସାମ୍ନାରେ ଏଭଳି ଏକ ଦଣ୍ଡ ଦେବା ତାହା କେତେ ଦୂର ଗ୍ରହଣୀୟ? ବର୍ତ୍ତମାନ ସ୍କୁଲ ପରିସରରେ ଉପଜିଲ୍ଲାପାଳ, ଡିଓ ଏବଂ ମଙ୍ଗଳ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଗୋଟେ ପ୍ରକାର ଉପଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ପିଲା ସ୍କୁଲରେ ହଷ୍ଟେଲ ଭିତରେ ରହୁଥିଲା ଏବଂ ଦୀର୍ଘ ଦିନ ଧରି କ୍ଲାସରେ ଅନୁପସ୍ଥିତ ରହିଛି। ତେବେ ଆମ ପାଖରେ ଯାହା ସୂଚନା ହସ୍ତଗତ ରହୁଛି ଯେ ସେ ପିଲା ଅନୁପସ୍ଥିତ ଯୋଗୁଁ ସ୍କୁଲ କ୍ଲାସ ଟିଚର ଗତକାଲି ପିଲାକୁ ଖୋଜିବାକୁ ଯାଇଛନ୍ତି ଏବଂ ସେ ପିଲାର ଏଭଳି ଅବସ୍ଥା ଦେଖି ସିଏ ହିଁ ଭିଡିଓ ପ୍ରକଟ କରିଛନ୍ତି। ତେବେ ଏହା ସ୍କୁଲ ଶିକ୍ଷକ ଯିଏ ରହୁଛନ୍ତି, କ୍ଲାସ ଟିଚର, ତାଙ୍କୁ ଯେତେ ସାଧୁବାଦ ଦେଲେ ବି କମ ପଡିବନି, କାହିଁକି ନା ତାଙ୍କର ସାହସିକୁ ତ ସାଲ୍ୟୁଟ କରିବା ପାଇଁ ପଡିବ ଯେ ତାଙ୍କ ଡିପାର୍ଟମେଣ୍ଟ ଭିତରେ ବି ଏଭଳି ଅନ୍ୟାୟକୁ ସେ ସହ୍ୟ କରିନାହାନ୍ତି ଏବଂ କଥା ବାହାରକୁ ବାହାର କରିଛନ୍ତି। ତେବେ ଏବେ ଅପେକ୍ଷା ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଇଏ ଏଚଏମ୍ ଯିଏ ରହୁଛନ୍ତି ତଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ଯଦି ଦୀର୍ଘ ଦିନ ଧରି ସେ ପିଲା ବନ୍ଦୀ ଥିଲା ତାହେଲେ ଆଙ୍କ ନଜରକୁ ନଥିଲା ନା ଆଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା? ଯଦି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ କଥା ସତ ଯେ ସେ ପିଲା ଗୋଟେ ଦିନ ଧରି ବନ୍ଦୀ ଥିଲା, ତାହେଲେ କୋଉଠି ନା କୋଉଠି ସେ ଜାଣତରେ ହେଇଥିଲା, ତାଙ୍କ ବାପା ବାନ୍ଧନ୍ତୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ ଏହା କେବେ ବି ତ ଗ୍ରହଣୀୟ ନୁହେଁ। ଏଠି ସବୁଠୁ ବଡ କଥା, ଯେତେବେଳେ ଆମେ ଉପଜିଲ୍ଲାପାଳଙ୍କୁ ଏ ନେଇ ପ୍ରତିକ୍ରିୟାରେ ପଚାରିବା ପାଇଁ ଚେଷ୍ଟା କରିଥିଲୁ ଯେ ସେ ପିଲା ଯଦି ହଷ୍ଟେଲରେ ରହୁଥିଲା ତାହେଲେ କ୍ଲାସ କାହିଁ ଯାଉନଥିଲା ବା ଦୀର୍ଘ ଦିନ ଧରି ବନ୍ଦୀ ଥିଲା କି, ସେ ଏହା ଉପରେ ସ୍ପଷ୍ଟୀକରଣ ଯଦିଓ ବା ରଖିନାହାନ୍ତି, କିନ୍ତୁ କେଁ ଛାଡି ଯାଇଛନ୍ତି ଯେ ଏହା ଉପରେ ହିଁ ତଦନ୍ତ ହବ। ସେ ପିଲା କେତେ ଦିନ ଧରି ବନ୍ଦୀ ଥିଲା, ଯଦି ବନ୍ଦୀ ଥିଲା ତାକୁ ଚାବି ପକେଇଥିଲା କିଏ? କାହିଁକିନା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବେ ଉଠୁଛି, ଯଦି ସେ ଶିକ୍ଷକ ଭିଡିଓ ଉତ୍ତୋଳନ କରିଥିଲେ ତାଙ୍କୁ ବାହାର କଲେନି କାହିଁକି? କିନ୍ତୁ ଏଠି ତ ତାକୁ ଚାବି ପଡିଥିଲା ନା, ସେ ଚାବିକାଠି କାହା ପାଖରେ ଥିଲା?
କିନ୍ତୁ ବିଶ୍ୱମ୍ବର, ପ୍ରଧାନ ଶିକ୍ଷକ କାଳେ କହିଛନ୍ତି ଯେ ବାପା ଗୋଡ଼ରେ ବେଡ଼ି ପକାଇଥିଲେ, ମା କହୁଛନ୍ତି ସହମତି ହୋଇଥିଲେ, ଇଏ କଣ?
ସେ ଯୋଉ ଚାବିକାଠି ଥିଲା ତାକୁ ବାହାର କରିବାର ଦାୟିତ୍ୱ କାହାର ଥିଲା? ସେଇ ତ ପ୍ରସଙ୍ଗ ରାଜଶ୍ରୀ। ପ୍ରଧାନ ଶିକ୍ଷକ କହୁଛନ୍ତି ବାପା ଗୋଡରେ ବେଡି ପକାଇଥିଲେ, କାଲି ପରଦିନ ରାତିରେ ସେ ଘରକୁ ପଳାଇ ଯାଇଥିଲା, ତାକୁ ଆଣିକି ଗୋଡରେ ବେଡି ପକାଇଥିଲେ। ଉପଜିଲ୍ଲାପାଳ କହୁଛନ୍ତି ସେ ଦୀର୍ଘ ଦିନ ଧରି ଏ ହଷ୍ଟେଲ କ୍ୟାମ୍ପସରେ ଅଛି କିନ୍ତୁ କ୍ଲାସ ଯାଉନଥିଲେ। ମା କହୁଛନ୍ତି ସେ ଦୁର୍ଗା ପୂଜାରୁ ଆସିଥିଲା ଆଉ ତାପରେ ଆସିନାହିଁ। ତ ଏବେ କଥା ତାଳମେଳ ରହୁନି।
କୋଉଠି ନା କୋଉଠି ଭିତରେ କେଁ ରହୁଛି, ଆଉ ସେ କେଁ ଖୋଜୁଛନ୍ତି ବର୍ତ୍ତମାନ ଏ ତଦନ୍ତକାରୀ ଯୋଉ ଟିମ୍ ଆସୁଛନ୍ତି। ତେବେ ସବୁଠୁ ବଡ କଥା, ଏତେ ବଡ ନିର୍ଦ୍ଦୟ ହୃଦୟ ଆଙ୍କର କେମିତି ହେଇପାରିଲା? ଯଦି ବି ପିଲା ଯାଉଥିଲା ଘରକୁ, ବାପା ମାଙ୍କର ସ୍ନେହ ଟିକେ ପାଇବା ପାଇଁ ତ ଯାଉଥିଲା ନା, କାହିଁକିନା ଘରକୁ ସେ ତାଙ୍କ ବାପା ମାଙ୍କ ମନ ଗୁଡେ ହଉଥିଲା, ଘର ଯେହେତୁ ନିକଟରେ ସେ ପଳେଇ ଯାଉଥିଲା, ତାର ଅନ୍ୟ କିଛି ବିକଳ୍ପ ପନ୍ଥା ବି ଖୋଲା ଯାଇ ପାରିଥାନ୍ତା। କିନ୍ତୁ ଏଭଳି ଅଭାବନୀୟ ଘଟଣା, ଅମାନୁଷିକ ଘଟଣା ସ୍କୁଲ ହତା ଭିତରେ, ହଷ୍ଟେଲ କ୍ୟାମ୍ପସ ଭିତରେ, ଏହା ତ କେବେ।
ଓକେ ବିଶ୍ୱମ୍ବର, ଦେଖାଯାଉ ଯେ ଯେତେବେଳେ ଡିଓ ପହଞ୍ଚୁଛନ୍ତି ୟାର ତଦନ୍ତର ନିଷ୍କର୍ଷ ଯାଇ କେଉଁଠି ପହଞ୍ଚୁଛି ଏବଂ କାହା ଉପରେ ଆକ୍ସନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ତମାମ ସୂଚନା ପାଇଁ।